ଟେବୁଲ ଉପରେ ଥାକ ମାରି ଥୁଆ ହୋଇଛି ନୋଟ୍ ବିଡ଼ା। ସବୁ ଗୁଡ଼ାକ 500 ଟଙ୍କିଆ, ହେଲେ ବିଡ଼ା ବିଡ଼ା ନୋଟ୍ ସବୁ ଜାଲ୍, ଅର୍ଥାତ୍ ନକଲି ନୋଟ୍। ମୋଟ 803ଟି 500 ଟଙ୍କିଆ, ଯାହାର ମୂଲ୍ୟ 4,00,1500 ଟଙ୍କା। ଆଉ ଏମାନେ ହେଲେ ଜାଲ୍ ନୋଟ୍ କାରବାରର ଅଭିଯୁକ୍ତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବେତ୍ରପଡ଼ାର ଅଶୋକ ନାୟକ, ବିନିକା ଥାନା ଫୁଲମୁଠି ଗାଁର ଅଭିଷେକ ହୋତା ଏବଂ ଲଛିପୁର ଥାନା ରେଙ୍ଗାଲି ଗାଁର ଜୟନାରାୟଣ ବସ୍ତିଆ। ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଦେଖନ୍ତୁ, ଗତକାଲି ଆମ ପାଖରେ ଗୋଟେ ସ୍ପେଶାଲ ଇନପୁଟ୍ ଥିଲା ଯେ କିଛି ଲୋକ ଏମିତି ଫେକ୍ କରେନ୍ସି ନୋଟକୁ ଆଣିକି ଲୋକଙ୍କ ଚିଟ୍ କରୁଛନ୍ତି, ମାନେ ବଜାର, ମାର୍କେଟ ଏବଂ ଅନ୍ୟାନ୍ୟ ଗହଳି ଜନଗହଳି ସ୍ଥାନରେ। ତାକୁ ଏଇ ଇନପୁଟ୍ ବେସ୍ କରିକି ଆମର IIC ବିନକାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଫର୍ମେସନ୍ କରାଗଲା ଏବଂ ସେ ଲୋକମାନଙ୍କର ଯେହେତୁ ଆମ ପାଖରେ ଗୋଟେ ସ୍ପେଶାଲ ତାଙ୍କର ମୋବାଇଲ ନମ୍ବର କିଛି ଟ୍ରାକ୍ ଥିଲା, ତ ତାଙ୍କୁ ଡିଟେକ୍ଟ କରାଗଲା। ଡିଟେକ୍ଟ କରିକି ତାଙ୍କୁ ଜିରୋଇଂ କରିକି ତାକୁ ଡିଟେନ୍ କରାଗଲା ଏବଂ ଡିଟେନ୍ କଲା ପରେ ତାଙ୍କର ହାଉସ୍ ସର୍ଚ୍ଚ କରାଗଲା ଏବଂ ପର୍ସନାଲ ସର୍ଚ୍ଚ କରାଗଲା। ଏବଂ ପର୍ସନାଲ ସର୍ଚ୍ଚ କରିବା ମଧ୍ୟରେ ତିନି ଜଣଙ୍କ ପାଖରୁ ଆମର 4,00,1500 ଟଙ୍କାର ଫେକ୍ କରେନ୍ସି ନୋଟ୍ 803 ପିସ୍ ରିକଭର କରାଗଲା ଏବଂ ସିଜ୍ କରାଗଲା।
କେଉଁଠୁ ଆସିଲା ଜାଲ୍ ନୋଟ୍? ଏହି ତିନି ଅଭିଯୁକ୍ତ ନା ରାକେଟ୍ ପଛରେ ଆହୁରି ଅଛନ୍ତି? ତଦନ୍ତ ବେଳେ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ବରଗଡ଼ରୁ 1 ଲକ୍ଷ ଟଙ୍କା ଦେଇ ମୋଟ 6 ଲକ୍ଷର 500 ଟଙ୍କିଆ ଜାଲ୍ ନୋଟ୍ ଆଣିଥିଲେ। ବର୍ତ୍ତମାନ 4,00,1500 ଟଙ୍କାକୁ ପୋଲିସ ଜବତ କରିଛି। ବଳକା 1,98,500 ଟଙ୍କା ବଜାରରେ ଘୁରି ବୁଲୁଛି, ଯାହାକୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ସେପଟେ ନକଲି ନୋଟକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଛନକା ପଶିଛି।
ଆମେ ଚେରକୁ ତ ବର୍ତ୍ତମାନ ଟୋଟାଲ କୋଉଠୁ ନେଟୱାର୍କିଂ ତାର ଷ୍ଟାର୍ଟ ହେଇଛି, ଆମେ ସେଇ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯିବା ପାଇଁ। ଫର୍ the timing ଏଟା ଜଣାପଡୁଛି ଯେ ସେମାନେ ଏଇ ଯେଉଁ ଲୋକମାନେ ଗିରଫ ହେଇଛନ୍ତି, ଏମାନଙ୍କ କନଫେସନ୍ ଅନୁଯାୟୀ ସେମାନେ ବରଗଡ଼ରେ ଦେହା ମାନେ ଏଇ ପଇସାକୁ ଆଣିଥିଲେ ଜଣଙ୍କ ପାଖରୁ। ଆଉ ସେ ଲୋକ ଆମେ ଯାହା ଟ୍ରାକ୍ କରୁଛୁ ତାକୁ, ସେ ଲୋକ କିଏ ଅଛି ଏମାନେ ତାର କିଛି କହିପାରୁନାହାନ୍ତି, ଡିଟେଲ ବା କହୁନାହାନ୍ତି। ତ କିନ୍ତୁ ଆମେ ଭାବୁଛୁ ଯେ ଏମାନେ ସମବଡି ଯେଉଁ ଯାହା ବାହାରୁ ଏମାନେ ଯାହାକୁ ସପ୍ଲାୟର ଅଛନ୍ତି, ସେମାନେ ୟାକୁ ସପ୍ଲାଏ କରୁଛନ୍ତି, ଇନ୍ ରିଟର୍ନ କିଛି ପଇସା ନେଉଛନ୍ତି ଏବଂ ଫେକ୍ ନୋଟ୍ ଦେଇକି ସେଟାକୁ ସାର୍କୁଲେସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରଶ୍ନ ଉଠୁଛି, କେବଳ ସୁବର୍ଣ୍ଣପୁର ନା ଆଉ କେଉଁ କେଉଁ ସହରକୁ ଲମ୍ବିଛି ଜାଲ୍ ନୋଟ୍ ଚେର? ଏମିତି ଆହୁରି କେତେ ନକଲି ନୋଟ୍ ବଜାରରେ ବୁଲୁଛି? ଅଭିଯୁକ୍ତମାନେ ବରଗଡ଼ରୁ ଟଙ୍କା ଆଣିଥିବାରୁ ପୋଲିସ ସେଠାକୁ ଯାଇ ତଦନ୍ତ କରିବ କି? ବରଗଡ଼ରେ ବି ଜାଲ୍ ନୋଟ୍ କାରବାର ଚାଲିନି ତ? ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।